ହ୍ୟାଲୋ ପିଲାମାନେ, ଅଷ୍ଟମ କ୍ଲାସର ଅନୁଶୀଳନୀ 5DTକୁ ଆଜି ଆରମ୍ଭ କରିବା। 5DT କୁ ମନ ଦେଇ ଦେଖିବ, ମନେ ରଖିବ। ଫ୍ୟୁଚରରେ ବା ନବମ ଦଶମ ଶ୍ରେଣୀରେ ଏ ଅନୁଶୀଳନୀଟିର ଯେଉଁ ଗଣିତ ଗୁଡ଼ିକ ଅଛି, ତାହା ବହୁତ ଦରକାରରେ ଆସିବ। ମନ ଦେଇକି ଶୁଣିବ, ମନେ ରଖିବ, ତାକୁ ଘରେ ପ୍ରାକ୍ଟିସ କରିବ। 1 ନମ୍ବରର ପ୍ରଶ୍ନ କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। କ'ଣ ଦିଆହେଇଛି ପ୍ରଶ୍ନ? ଆଇରେ ଦିଆହେଇଛି 64 to the power 2 by 3 is equal to କ'ଣ କରିବା? 64 କୁ ଦୁଇରେ ଆମେ ଭାଗ କଲେ କ'ଣ ହବ? 2 to the power 6 whole to the power 2 by 3 is equal to, ଗୋଟିଏ ଆଧାରର ଦୁଇଟି ଘାତ ଥିଲେ ଗୁଣାଯିବ। 2 to the power 6 into 2 by 3। ତାହେଲେ ଏଠାରେ ତିନିକୁ ଛଅରେ କାଟିଦେଲେ ହବ ଦୁଇ। ତାହେଲେ is equal to 2 to the power ହେଇଯିବ ଫୋର୍, କାରଣ ଦୁଇ ଦୁଲେ ଚାରି। Is equal to 2 to the power 4 ର ମାନ ହବ କେତେ? 16 ହବ। ଡବଲ I ଦେଖ, 16 ଟୁ the power 1.1 ବିଭକ୍ତ ଚାରି ଅଛି। ତାହେଲେ ଆମେ 16ଟିକୁ ଭାଙ୍ଗିଲେ କ'ଣ ହବ? ଦୁଇର କେଉଁ ଘାତ? ଚାରି ଘାତ। ଇଣ୍ଟୁ ଏଠି ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଆମେ ଅପକୃତରେ ପରିଣତ କରିବା। ସରି, ମିଶ୍ର ସଂଖ୍ୟା ଅଛି, ତାକୁ ଆମେ ଅପକୃତ ପରିଣତ କରିବା। ଚାରି କେ ଚାରି, ଏକ ପାଞ୍ଚ ବିଭକ୍ତ ଚାରି is equal to, ତାହେଲେ 2 to the power 4 ଥିଲା, ଇଣ୍ଟୁ 5 ବାଇ 4। ଆଧାରର ଦୁଇଟି ଘାତ ଥିଲେ ଗୁଣିବ ସବୁବେଳେ, ଏଠି ମନେ ରଖିଥିବ। Is equal to ଚାରି ଚାରି କଟିଗଲା, 2 to the power 5 ହେଇଗଲା। 2 ଟୁ ପାୱାର 5 ର ମାନ କେତେ? 32। ତା ଟ୍ରିପୁଲ ଏଇଠି ଦେଖ, 125 ର ପାୱାର କେତେ ଅଛି? 1.2 ବିଭକ୍ତ ତିନି ଅଛି। Is equal to 125କୁ ଭାଙ୍ଗିଦେଲେ ଫାଇଭ ର ତୃତୀୟ ଘାତ ବା 5 to the power 3 whole to the power 5 by 3, କାରଣ ତିନି କେ ତିନି, ଚାରି ପାଞ୍ଚ ବିଭକ୍ତ ତିନି। Is equal to ସେମିତି ଗୁଣିଦେଲ, 5 to the power 3 into 5 by 3, three three କାଟିଦେଲ, 5 to the power 5 ହେଇଗଲା। ତାର ମାନ କେତେ ହବ? 3125, 3125 ହେଇଯିବ। ତାକୁ ଗୁଣିକି ଦେଖିବ। ଆଇଭିର ପ୍ରଶ୍ନ ଅଛି କ'ଣ? 81 ବିଭକ୍ତ 625 ର ପାୱାର ଅଛି 1 by 4 is equal to, 81କୁ ଆମେ ଭାଙ୍ଗିଲେ ଥ୍ରୀର ଚତୁର୍ଥ ଘାତ ବା 3 to the power 4 by 625 ର ଭାଙ୍ଗିଦେଲେ କ'ଣ ହବ? 5 to the power 4 ହବ। ପୂର୍ବରୁ ସବୁ ଅନୁଶୀଳନୀ ଗୁଡ଼ିକରେ ଆମେ କରିକି ଆସିଲେ। Is equal to ତାହେଲେ 3 ବାଇ 5 ର ପାୱାର କେତେ? ଫୋର୍ ହେଇଯିବ, କାରଣ ଉଭୟର ଫୋର୍ ପାୱାର ଅଛି। ତେଣୁକରି whole to the power 1 by 4 is equal to 3 by 5 4 into 1 by 4। ତାହେଲେ ଫୋର୍ ଫୋର୍ କାଟିଦେଲ, is equal to 3 by 5 ତୁମର ହେଇଗଲା ମାନ। ୱାନ୍ ରହିଛି, ୱାନ୍ ମାନ ସେଇଆ, ଆଉ କ'ଣ? ତାର ଭି ଦେଖ, 1 ବିଭକ୍ତ 216 ପାୱାର ଅଛି ମାଇନସ୍ 2 ବିଭକ୍ତ ତିନି is equal to 216କୁ ଭାଙ୍ଗିଦେଲେ ଆମେ ସିକ୍ସ ର ତୃତୀୟ ଘାତ ବା 6 to the power 3, 1 by 6 to the power 3 whole to the power minus 2 by 3 is equal to, ତାହେଲେ କ'ଣ କରାଯିବ? ଏଠି ମାଇନସ୍ ଟୁକୁ ଆମକୁ କାଟିବାକୁ ପଡ଼ିବ। ମାଇନସ୍ କାଟିଲେ କ'ଣ କରିବା? ତାହେଲେ ଫାଇଭ ସି ରେ କରିକି ଆସିଥିଲେ, ତାହେଲେ 1 by 1 by 6 to the power 3 କରିଦେବା। ଏଠି ମାଇନସ୍ ଟୁ କଟିଯିବ, 2 ବାଇ 3 ହେଇଗଲା ପାୱାର। Is equal to ତାହେଲେ ଏଠି ହରଣ ହେଇକି ଅଛି, ଗୁଣନ କରିଦେଲେ କ'ଣ ହବ? 6 ଟୁ the power 3 ଟି ଉପରକୁ ପଳେଇଲା, ଆଉ ଏକ ସବୁ ତଳେ ରହିଯିବ, ଏକର ମାନ କିଛି ନାହିଁ। ତେଣୁ 6 to the power 3 whole to the power 2 by 3, ତା 6 to the power 3 into 2 by 3 is equal to 3 3 କଟିଦେଲା, 6 to the power 2। ତାହେଲେ 636 ହେଇଗଲା ତୁମର ଉତ୍ତର। କେତେ ହେଲା? 36 ହେଇଯିବ ତୁମର ଉତ୍ତର। ମନେ କରିକି ବା ମନେ ରଖିବ, ଯେତେବେଳେ ମାଇନସ୍ ଥିବ ତାକୁ ୱାନ୍ ବାଇ ଏତିକି କରାଯିବ। ଫାଇଭ ସିରେ ଆମେ ପଢିକି ଆସିଛନ୍ତି। ତାକୁ ମନେ ରଖିବ ଏବଂ ତାକୁ ପ୍ରାକ୍ଟିସ କରିବ। ଘରେ ଅଭ୍ୟାସ କଲେ ଗଣିତ ମନେ ରହିବ। ଭି I ଦେଖ, 1 by 27 to the power minus 1.2 ବିଭକ୍ତ ତିନି is equal to, ତାହେଲେ ଏଠି ମାଇନସ୍ ଅଛି, ତାକୁ ପ୍ଲସ୍ କରିବା। ପ୍ଲସ୍ କଲେ କ'ଣ ହବ? ୱାନ୍ ବାଇ କରିଦବ, ୱାନ୍ ବାଇ 27 ହେଲା, 3 to the power 3 1 by 1 by 3 to the power 3 whole to the power 5 by 3, କାରଣ ତିନି କେ ତିନି, ଚାରି ପାଞ୍ଚ ବିଭକ୍ତ ତିନି, ମାଇନସ୍ ଏଠି କଟିଗଲା। Is equal to 3 to the power 3 whole to the power 5 by 3 is equal to 3 to the power 3 into 5 by 3, 3 3 କାଟିଦେଲ, is equal to 3 to the power 5 ହେଇଗଲା। ତାହେଲେ ତାର ମାନ କେତେ ହବ? 243 ହବ, 243। ତାପରେ ଡବଲ ଏଇଠି ଦେଖ କଣ ଅଛି ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କଣ ଅଛି? ସରଳ କର। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ, ସାଙ୍ଗସାଥୀଙ୍କ ସହିତ ସେୟାର କରିବ। ମନେ ରଖିବ ପିଲାମାନେ। ଆଇଠି ଦେଖ, root 2 into cube root 2 into 6 of root 2। ତାହେଲେ ଖାଲି ରୁଟ୍ ଟୁ ର ମାନ ହଉଛି, ତାର ଆଧାର କେତେ ହବ? ସରି, ତାର ଘାତ, ଟୁ ର ଘାତ କେତେ ହବ? 1/2। ଏଠି କ୍ୟୁ ଅଛି ମାନେ, କ୍ୟୁ ରୁଟ୍ ଟୁ ଅଛି ମାନେ ଟୁ ଟୁ the power କେତେ ହବ? 1/3। ଏଠି ସିକ୍ସ ଅଛି ମାନେ 2 to the power 1/6। ଯଦି ସେଭେନ ଥିବ, ତାହେଲେ ଟୁ ଟୁ the power କେତେ ହବ? 1/7 ହବ। କ୍ୟୁ ରୁଟ୍ ଟୁ ମାନେ 1/3। ଖାଲି ଯଦି ରୁଟ୍ ଟୁ ଦେଇଥିବ, ତା ମାନ ରଖିବ ବା ଘାତ ରଖିବ 1/2। ତାହେଲେ ଏଠି ଆଧାର ସମାନ ହେଇଗଲା ପରେ ଏ ଘାତ ଗୁଡ଼ିକ କଣ କରାଯାଏ? ମିଶାଯାଏ। ତେଣୁ 2 to the power 1/2 plus 1/3 plus 1/6 is equal to 2 to the power, ଏଠି ଛଅ ତିନି ଦୁଇର ଲସାଗୁ ହେଲା ସିକ୍ସ। ତାହେଲେ ଆକୁ ତାହେଲେ ଦୁଇ ତିରି ଛଅ, ତିନି କେ ତିନି, ପ୍ଲସ୍ ତିନି ଦୁଲେ ଛଅ, ଦୁଇ କେ ଦୁଇ, ପ୍ଲସ୍ ଛଅ କେ ଛଅ, ଏକରେ ଏକ ଗୁଣିଲ ଏକ ହେଲା। ତାହେଲେ ଟୁ ଟୁ the power ତିନି ଦୁଇ ପାଞ୍ଚ ଏକ ଛଅ, 6/6, 6/6 କାଟିଦେଲେ କେତେ ହବ? ୱାନ୍ ହବ। Is equal to 2 to the power 1 is equal to ସେଇ ଟୁ ହେଇଯିବ। ଡବଲ I ଦେଖ, 3 to the power 3 into 4 to the power 1/2 ହରଣ 16 to the power 2। ତାହେଲେ ଏଇଟୁକୁ ଆମେ ଭାଙ୍ଗିଦେଲେ କ'ଣ ହବ? ଦୁଇ ତିରି, sorry, 2 to the power 3 whole to the power 3। ତାହେଲେ ଆଠଟାକୁ ଆମେ ଭାଙ୍ଗିଦେଲେ, into 2 to the power 2, four ଟି ଭାଙ୍ଗିଦେଲେ, whole to the power 1/2 ହରଣ 16 ହେଲା। 2 to the power 4 whole to the power 2। ତାହେଲେ ଏଠି ଆଧାର ଗୋଟିଏ ଆଧାର ଦୁଇଟି ଘାତ ଥିଲେ ଗୁଣିଦେବ। ଟୁ ଟୁ the power ତିନି ତିରି ନଅ into two to the power, ତାହେଲେ ଦୁଇ, 2 into 1/2, 2 2 କଟିଗଲା, ଖାଲି ଟୁ ଟୁ the power 1 ରହିଲା, ହରଣ ତାହେଲେ ଟୁ ଟୁ the power ଚାରି ଦୁଲେ ଆଠ। ତାହେଲେ ଟୁ ଟୁ the power କଣ କରାଯିବ? ଏଠି ଗୁଣନ ହେଲେ ଯୋଗ କରାଯିବ। ନାଇନ୍ ପ୍ଲସ୍ ୱାନ୍ ହରଣ 2 to the power 8 is equal to 2 to the power 10 ହରଣ 2 to the power 8 is equal to, ହରଣ ବେଳେ କଣ କରାଯିବ? ଫେଡ଼ାଯିବ ବା ମାଇନସ୍ କରାଯିବ ଘାତକୁ। 2 to the power 10 minus 8 is equal to 2 the power 2। କେତେ ହବ ମାନ ତାର? Is equal to 4 ହେଇଗଲା ତୁମର ଉତ୍ତର। ଥାର୍ଡ ଏଠି ଦେଖ, 27, 27ର ଘାତ କି ଅଛି? 1.1 ବିଭକ୍ତ 3 ଗୁଣନ one by root 1/9 ହରଣ 81ର ଘାତ ଅଛି ମାଇନସ୍ 1/4 ଅଛି। ତାହେଲେ ଏଗୁଡ଼ିକୁ ଆମେ ସବୁ ଭାଙ୍ଗିଦେବା। ଭାଙ୍ଗିଦେଲେ ଆମକୁ ଗଣିତ କରିବାକୁ ସୁବିଧା ହେବ। ତାହେଲେ 27 ହେଲା 3 ଟୁ the power 3, ଯାହା 27 ସେୟା ନୁହେଁ କି? ଏଟା ହଉଛି ମିଶ୍ର ସଂଖ୍ୟା ଅଛି, ତାକୁ ଅପକୃତ କରିବା। ତିନି କେ ତିନି, ଏକ ଚାରି ବିଭକ୍ତ ତିନି ଗୁଣନ ରୁଟ୍ ନାଇନ୍ ବା ରୁଟ୍ ୱାନ୍, ରୁଟ୍ ୱାନ୍ର କେତେ ମାନ କେତେ? ସେଇ ୱାନ୍। ରୁଟ୍ ନାଇନ୍ର ମାନ କେତେ ହବ? ଥ୍ରୀ ହବ। ତାହେଲେ 1/3 ହେଲା। ହରଣ 3 ଟୁ the power 4, ଯାହା 81 ସେୟା, ପାୱାର କେତେ ହେଲା? ମାଇନସ୍ 1/4 ଅଛି। ତାହେଲେ 3 to the power 3 into 4 by 3, 3 3 କାଟିଦେଲ, ଗୁଣନ 1/3 ହରଣ 3 to the power 4 into minus 1/4। ତାହେଲେ ଥ୍ରୀ ଥ୍ରୀ କାଟିଦେଲା ପରେ ଏଠି ରହିଲା ଫୋର୍, ଏଠି ଫୋର୍ ଫୋର୍ କାଟିଦେଲ, ଏଠି ହେଲା ମାଇନସ୍ ୱାନ୍ ରହିଲା। ତାପରେ ଦେଖ, 3 to the power 4 into 1/3ଟା ପୂର୍ବରୁ କ'ଣ କରିଥିଲି? ଥ୍ରୀ ଟୁ the power କେତେ? ମାଇନସ୍ ୱାନ୍, ଯାହା 1/3 ସେଇଆ, ହରଣ 3 to the power minus 1। ଏଠି ଆମର ମାଇନସ୍ ୱାନ୍ ଗୋଟେ ବଳିଛି। ତେଣୁ 3 to the power 4 plus minus 1 ଯୋଗ କରିଦେବ, ଆଧାର ସମାନ ଅଛି, ହରଣ 3 to the power minus 1 is equal to 3 to the power 3 ହେଇଯିବ। କାରଣ ଫୋର୍ ପ୍ଲସ୍ ମାଇନସ୍ ୱାନ୍ ଅଛି ମାନେ କ'ଣ ହବ? ଫେଡ଼ାନ କରିଦେବ, ଥ୍ରୀ ହେଲା, ହରଣ 3 to the power minus 1 is equal to 3 to the power 3 ମାଇନସ୍ ମାଇନସ୍ 1, କାରଣ ଏଠି ହରଣ ବେଳେ କ'ଣ କରାଯିବ? ଆଧାର ସମାନ ଅଛି, ଘାତକୁ ବିୟୋଗ କରାଯିବ। ତା 3 to the power minus minus plus, 3 plus 1 is equal to 3 to the power 4 କେତେ ହବ? Is equal to 81 ବା 81 ହେଇଯିବ ତୁମର ଉତ୍ତର। ତାପରେ ଆଇଭିଟି ଦେଖ କ'ଣ ଅଛି ପ୍ରଶ୍ନ। 4 by 9 to the power 1 by 2 into 4ର ଘାତ କେତେ ଅଛି? 0 ଅଛି। ଇଣ୍ଟୁ 1 ପୂର୍ଣ୍ଣାଙ୍କ 1 ତ 3 ର ପାୱାର ଅଛି ମାଇନସ୍ 1। ତାହେଲେ 4 ଟିକେ ଭାଙ୍ଗିବା, 9 ଟିକେ ଭାଙ୍ଗିବା, 2 to the power 2 by 3 to the power 2 ର ହୋଲ୍ ଟୁ the power କେତେ? 1 ବାଇ 2 ତୁମର ଦିଆହେଇଛି। ଇଣ୍ଟୁ 4ର ଘାତ ଯାହାର 0 ଥିବ ତାକୁ କ'ଣ ନିଆଯିବ? 1 ନିଆଯିବ। ସବୁବେଳେ ଏଟାକୁ ମନେ ରଖିବ, ଆଧାରର ଘାତ ଯଦି 0 ଅଛି ତାହେଲେ ତାକୁ 1 ନିଆଯିବ ତାର ମାନ। ଇଣ୍ଟୁ 4 ବାଇ 3, 3 କେ 3 କେ 4 ବିଭକ୍ତ 3, ପାୱାର କେତେ ହେଲା? ମାଇନସ୍ 1। ତାହେଲେ ଏଠି ଦେଖ, 2 ର ପାୱାର 2 ଅଛି, 3 ର ପାୱାର 2 ଅଛି, ତାହେଲେ whole to the power 2, 2 by 3 ର 2 ହେଲା ଆଧାର ଘାତ, ଆଧାର ହେଲା କି, sorry, 2 by 3 to the power 2 whole to the power 1 by 2 into 1 ତୁମେ ପାଇଥିଲ, ଇଣ୍ଟୁ କ'ଣ କରାଯିବ? ମାଇନସ୍ ଅଛି ମାନେ ତାକୁ ଲବ ହର କରିଦେବ, ହରକୁ ଲବ କରିଦେଲେ ତୁମର ମାଇନସଟି କଟିଯିବ। ବା 1 ବିଭକ୍ତ କରିଥିଲେ ହେଇଥାନ୍ତା, ମୁଁ ତାକୁ ଏଠାରେ ଏମିତି କରିଦେଇଛି, 3 ବିଭକ୍ତ 4। 1 ବିଭକ୍ତ କଲେ ସେଇ 3 ଟିକେ ଉପରକୁ ପଳେଇବ, ହର ଲବ ତଳକୁ ପଳେଇ ଆସିବ। 3 by 4 to the power 1 is equal to, ତାହେଲେ 2 by 3 2 into 1 by 2, ଘାତକୁ ଗୁଣନ କରାଯିବ, into 1 into 3 by 4 power ହେଲା 1, 2 ବାଇ 3, ଏ 2 2 କଟିଗଲା, 1 ରହିଲା ପାୱାର, ଇଣ୍ଟୁ 3 ବାଇ 4, କାରଣ ଏଠି 3 ବାଇ 4ରେ 1 ଗୁଣ ଦେଲେ କେତେ ହବ? ସେ 3 ବାଇ 4 ହବ। ଏଟାରେ କାଟିଦିଅ, 2 ଦୁଲେ 4, 3 କି 3 କଟିଗଲା, ତାହେଲେ 1 ବାଇ 2 ହେଲା ତୁମର ଉତ୍ତର। ତାପରେ ଭି ନମ୍ବରଟି ଦେଖ। 2 root 25 whole to the power କେତେ ଅଛି? 2 ଅଛି। ଇଣ୍ଟୁ 125ର ପାୱାର କେତେ ଅଛି? 1 ବାଇ 3 ଇଣ୍ଟୁ 625ର ପାୱାର ଅଛି 1 ବାଇ 4। ତାହେଲେ ଆମେ 25ଟିକୁ, 25ର ମାନ କେତେ? ଆଚ୍ଛା, 25 ଏଠାରେ 25 ଭାଙ୍ଗିବାନି, ତଳେ ଭାଙ୍ଗିବା। ତାହେଲେ 25 ପାୱାର କେତେ ହେଲା? 1 by 2 whole to the power 2 into 5 to the power 3। 125କୁ ଭାଙ୍ଗିଦେଲେ ପାୱାର ହେଲା 1 by 3 into 5 to the power 4। 625କୁ ଭାଙ୍ଗିଦେଲେ 1 ବାଇ 4 ହେଲା ପାୱାର। ତାହେଲେ 5 ଟୁ the power କେତେ? 2। 25 ଟଙ୍କା ଭାଙ୍ଗିଦେଲେ 5 ଟୁ the power 2, 5 ପଞ୍ଚା 25, 1 by 2 whole to the power 2। ଯାହା ଦିଆହେଇଛି ପ୍ରଶ୍ନ ସେ ଅନୁସାରେ କରିବ। Into 5 to the power 3 into 1 by 3, 3 3 କାଟିଦେଲ, 1 ରହିଲା, into 5 to the power 4 into 1 by 4, ତାକୁ ଗୁଣିଦେବ, 4 4 କଟିଗଲା, 1 ରହିଲା। ତାହେଲେ ଏଠାରେ ଲକ୍ଷ୍ୟ କର, 2 ଆଉ 2 ଏଠି ଗୁଣାଯିବ, ପାୱାରକୁ ତିନିଟାଙ୍କ ଗୁଣାଯିବ। ତାହେଲେ ଗୁଣା ହେଲେ କେତେ ହବ? 2 2 କଟିଗଲା, ଆଉ ରହିଲା କିଏ? ପାୱାର ହେଲା 2। ତାହେଲେ 5 ର ପାୱାର ହେଲା 2 ଇଣ୍ଟୁ 5 ଇଣ୍ଟୁ 5। ଏଠି 1 ଅଛି ତାର ଘାତ, ତେଣୁକରି ଖାଲି 5 ଲେଖିଦେଲେ ଚଳିବ। Is equal to ଆକୁ ସବୁ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625 ହେଲା ତୁମର ଉତ୍ତର। ଭି ଆଇଟି ଦେଖ, 343 ର ପାୱାର ଅଛି 1 ବାଇ 3 ଇଣ୍ଟୁ 49 ର ପାୱାର ଅଛି 1 ବାଇ 2, ହରଣ ହେଲା କେତେ? 14। Is equal to ଆମେ ଭାଙ୍ଗିଦେବାକୁ। ପ୍ରଶ୍ନ ଭିତରେ ଉତ୍ତର ବି ଛପିକି ଥାଏ, ତାକୁ ଲକ୍ଷ୍ୟ କରିବ, ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ତାହେଲେ ଲକ୍ଷ୍ୟ କର, ଏଠାରେ 3 ଅଛି ମାନେ ଏଠି କାହାର ପାୱାର ଗୋଟେ 3 ହବ, ନହେଲେ କଟିବ। ତାହେଲେ 7 to the power 3 whole to the power 1 by 3 into 49 ହେଉଛି କାହାର? 7 to the power 2 whole to the power 1 by 2। ତାହେଲେ 7 7 ସତା 49, ତାହେଲେ ଆମେ 7 ପାଇଲେ, ହରଣ 14। ତାହେଲେ 7 to the power 3 into 1 by 3, 3 3 କାଟିଦେଲ, 1 ରହିଲା, into 7 to the power 2 into 1 by 2। ଘାତକୁ ଗୁଣିଦେବନି କି? ଆଧାର ଯେତେବେଳେ ସମାନ ପାଇଲ, ଘାତକୁ ଗୁଣିଦେବ, ସରି, ଆଧାର ଗୋଟିଏ ଆଧାର ଦୁଇଟି ଘାତ ଥିଲେ ତାକୁ ଗୁଣିଦେବ।
ଏଟା ଯେଉଁ ଗୁଣିଦେଲେ 2 2 କଟିଗଲା, ଏଠି 3 3 କଟିଗଲା, ଖାଲି 7 ପାୱାର 1, ଏଠି 7 ପାୱାର 1। ଇଣ୍ଟୁ କାହିଁ କରାଗଲା? କାରଣ ହରଣ ଅଛି, ଗୁଣନ କରିଦେଲେ କ'ଣ ହବ? ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ 14 ବିଭକ୍ତ 1 ଅଛି, ତାହେଲେ 1/14 ହେଇଗଲା। ତାକୁ କାଟିଦିଅ, 7 ଦୁଲେ 14, ତଳେ ରହିଲା 2, ଉପରେ ଆଉ କିଏ ଅଛି? 1, ଏଠି ରହିଲା 1, ଏଠି ଅଛି 7 ଟୁ the power କେତେ? 1 ଅଛି ବା 7 7 ଅଛି। Is equal to 7 K 7, 7 K 7, 2 ତଳେ ଆଉ କେହି ନାହାନ୍ତି, ତେଣୁକରି 2, 7/2 ହେଲା ତୁମର ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପର ଭିଡ଼ିଓରେ 2 ନମ୍ବରଟି ସରିଯାଇଛି ଏଠାରେ। ପର ଭିଡ଼ିଓରେ ଅନ୍ୟ ଯେଉଁ ଗଣିତ ଗୁଡ଼ିକ ରହିଲା, ତାକୁ ଆମେ ଆଲୋଚନା କରିବା। ମନ ଦେଇ ପିଲାମାନେ ପଢ଼ିବ। ରହୁଛି, ଜୟ ଜଗନ୍ନାଥ।